ଓଡ଼ିଶାର ସୁନାମଧନ୍ୟ ଗଞ୍ଜାମ, ଅବିଭକ୍ତ ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ବ୍ରହ୍ମପୁରଠାରେ ଗୋସାଣୀ ଦୁଆଗା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ଆଜିର ଏ କାର୍ଯ୍ୟକ୍ରମ। ଜଗନ୍ନାଥ ସେନା ପୁରୀରୁ ଧାଇଁ ଆସିଛନ୍ତି ଆଜି ବ୍ରହ୍ମପୁରକୁ। ଏଇଥିପାଇଁ ଆସିଛେ ଯେ ଆମେ ଯେତେବେଳେ କହିଥିଲେ ଅକ୍ଟୋବର 3ରେ ଓଡ଼ିଶା ବନ୍ଦ ହେବ, ଯୋଡ଼େ ଯୋଡ଼େ କଥା ପାଇଁ। ଗୋଟେ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ସମସ୍ତଙ୍କ ପାଇଁ ଖୋଲା ହେବ, ଗୋଟେ ରତ୍ନଭଣ୍ଡାର କେମିତି ଖୋଲା ହେବ। ମାନ୍ୟବର ହାଇକୋର୍ଟ ରତ୍ନଭଣ୍ଡାର ଉପରେ 2 ମାସ ସମୟ ଦେଇଛନ୍ତି କମିଟି ତିଆରି କରିକିରି ଖୋଲିବା ପାଇଁ, ଗଣତି କରିବା ପାଇଁ ରତ୍ନ। ସେମିତିକା ଆମକୁ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଲେ ପ୍ରଶାସନ ଏବଂ ସରକାର ଯେ ଆମେ ପ୍ରକଳ୍ପ କାମ 2 ମାସ ଭିତରେ ସାରିବୁ, ତାପରେ ଚାରିଦ୍ୱାର ଲୋକଙ୍କ ପାଇଁ ଖୋଲିବା, ଏ ସମୟରେ ଖୋଲା ହେଇପାରିବନି। ଏ ଦୁଇଟା ଜିନିଷ ଆମେ ଲିଖିତ ପାଇଲା ପରେ ଆମେ ଚିନ୍ତା କଲୁ, ନାଇଁ, ଏଇଠି ଓଡ଼ିଶା ବନ୍ଦଟା ଟିକେ ଆମକୁ ଘୁଞ୍ଚିବାକୁ ପଡ଼ିବ। ସରିବନି, ଘୁଞ୍ଚେଇ ଦିଆଗଲା। ତ ବର୍ତ୍ତମାନ 2 ମାସ ଭିତରେ ଆମର ବିଶ୍ୱାସ ନାହିଁ, କାଳେ ନ ଖୋଲିବେ, କ'ଣ କରିବା ସେତେବେଳକୁ? ତେଣୁକରି ଆଜି ପ୍ରତ୍ୟେକ ଜିଲ୍ଲାକୁ ଆମେ ଯାଉଛୁ। ସରକାର ଯେଉଁ ଲିଖିତ ଲେଖା ଦେଇଛନ୍ତି, ସମସ୍ତ 4.5 କୋଟି ଓଡ଼ିଆଙ୍କ ପାଖରେ କେମିତି ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ ସେ ଲେଖା ସମସ୍ତେ ପାଆନ୍ତୁ, ଜାଣନ୍ତୁ ଯେ ନାଇଁ, ଜଗନ୍ନାଥ ସମସ୍ତଙ୍କର। ଏଇଟା ଆମର ବ୍ୟକ୍ତିଗତ ମାନେ କଥା ନୁହେଁ। ଆମର ବିନମ୍ର ପ୍ରାର୍ଥନା ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛୁ ଯେ ସରକାର ଚାରିଦ୍ୱାର ଖୋଲିବାକୁ ଆଉ ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି କାହିଁକି? ତାର କାରଣଟା କ'ଣ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଭକ୍ତଠୁ ଭଗବାନଙ୍କୁ ଅଲଗା କରୁଛନ୍ତି କାହିଁକି? ଘଣ୍ଟା ଘଣ୍ଟା ଧରିକି ଲୋକମାନେ ଆମର ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ଯାଇକି ସେଠି ପିଲା ଛୁଆଙ୍କୁ ଧରିକି ଠିଆ ହେଉଛନ୍ତି, କି ଦୁଃଖ ପାଉଛନ୍ତି କ'ଣ ପାଇଁ? ଚାରିଦ୍ୱାର ତାହେଲେ ହେଇଥିଲା କ'ଣ ପାଇଁ? ଧର୍ମ, ଅର୍ଥ, କାମ, ମୋକ୍ଷ। କୋଉ ଚର୍ଚ୍ଚର ମସଜିଦରେ ତ ଆପଣ ଏତେ ହସ୍ତକ୍ଷେପ କରୁନାହାନ୍ତି, କାହିଁ ଜଗନ୍ନାଥ ମନ୍ଦିରରେ ଏତେ ହସ୍ତକ୍ଷେପ କରି ଲୋକଙ୍କୁ ଆପଣ ହନ୍ତସନ୍ତ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଉପରେ ମୋର ବିଶ୍ୱାସ ଅଛି, କହୁଛନ୍ତି ଓଡ଼ିଶା ମୋର ପରିବାର। ଯଦି ଓଡ଼ିଶା ଆପଣଙ୍କ ପରିବାର, ଆପଣ ସୁକୁମାର ପଳାଉଛନ୍ତି ସାଇଡ଼୍ରେ, ଓଡ଼ିଶା ଲୋକ ଠିଆ ହେଉଛନ୍ତି ଘଣ୍ଟା ଘଣ୍ଟା ଧରି ଲାଇନ୍ରେ, ୟାର କାରଣ କ'ଣ? କ'ଣ ପାଇଁ ଆପଣ ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି? ଜଗନ୍ନାଥଙ୍କ ପାଖରେ କ'ଣ ଅଲଗା, ଜଣେ ବଡ଼ ଜଣେ ସାନ? ମାନ୍ୟବର ରାଷ୍ଟ୍ରପତି ଦେଖେଇଦେଲେ ଯେ ପ୍ରକୃତ ଜଗନ୍ନାଥ କ'ଣ। ବଡ଼ ଦାଣ୍ଡରେ ଡାକ୍ତରଖାନା ଛକରୁ ଚାଲି ଚାଲି ଗଲେ, ତାଙ୍କଠୁ କିଏ ବଡ଼ ଅଛି? ସିଏ ହିଁ ଭକ୍ତ। ଯେଉଁମାନେ କ୍ଷମତାର ଅହଙ୍କାରରେ କହୁଛନ୍ତି ଜଗନ୍ନାଥଙ୍କଠୁ ବଡ଼ ବୋଲି, ଆମେ ସେମାନଙ୍କୁ ଆଜି ପଚାରୁଛୁ ଯେ ମନ୍ଦିର ଯେତେବେଳେ ତିଆରି ହେଇଥିଲା, ସେ କାହିଁ ଚାରିଟା ଦ୍ୱାର ତିଆରି କରିଥିଲେ? ଧର୍ମ, ଅର୍ଥ, କାମ, ମୋକ୍ଷ। ଅଳ୍ପ ଲୋକ ଥିଲେ ସେତେବେଳେ ଓଡ଼ିଶାରେ ବା ପୁରୀରେ, ଏଇଟା ଗୋଟେ ମନ୍ଦିର କାହିଁ ତିଆରି ହେଇଥିଲା? ତ ଏ ଲଢ଼େଇଟା ଆମେ ସବୁ ଜିଲ୍ଲାକୁ ନେବୁ, ପ୍ରତି ଘରକୁ ନେବୁ ଏବଂ ଆପଣମାନେ ହିଁ ତାର ମାଧ୍ୟମ ହେବେ। ପ୍ରତି ଜିଲ୍ଲାରେ ଏଇଟା ହେବ ପ୍ରଥମ କରି। ଯେହେତୁ ଜଗନ୍ନାଥ ଯେତେବେଳେ ପାତାଳୀ ହୁଅନ୍ତି, ଦକ୍ଷିଣକୁ ଆସନ୍ତି, ଗଞ୍ଜାମ ଜିଲ୍ଲାକୁ ଆସନ୍ତି ଏବଂ ଏ ଯେଉଁ ହବିଶାଳୀ ବର୍ତ୍ତମାନ ଚାଲିଛି ଯୋଜନା, ସବୁଠୁ ଅଧିକା ଲୋକ ପୁରୀ ଜିଲ୍ଲା ପରେ, ଅବିଭକ୍ତ ପୁରୀ ପରେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ମା ମାନେ ଯିବେ। ତ ଗଞ୍ଜାମ ଜିଲ୍ଲା ଜଗନ୍ନାଥଙ୍କର ପରମ ଭକ୍ତ ଜିଲ୍ଲା, ସେଥିପାଇଁ ଆମେ ପ୍ରଥମେ ଏଠିକି ଆସିଲୁ। ଅନ୍ୟାନ୍ୟ ଜିଲ୍ଲାରେ ଜଗନ୍ନାଥଙ୍କ ଭକ୍ତ ଭର୍ତ୍ତି ହେଇଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାର ଲୋକମାନେ ଆମ ପୁରୀକୁ ପ୍ରତି ଏକାଦଶୀରେ ଯାଆନ୍ତି, ଦ୍ୱାଦଶୀ ଯାତ୍ରା ସାରିକି ଆସନ୍ତି। ଜଗନ୍ନାଥଙ୍କର ଅତି ପ୍ରିୟ। ଏଇ ବୀର ମାଟିରୁ ଏ ଲଢ଼େଇ ଆରମ୍ଭ ହେଲା। ଏ 2 ମାସ ଯେଉଁ ଆମ ହାତରେ ରହିଲା, ସାରା ଓଡ଼ିଶା ଆମେ ବୁଲିବୁ। କୌଣସି ଦଳ ଦରକାର ନାହିଁ, ରାଜନୀତି ଦରକାର ନାହିଁ। ଜଗନ୍ନାଥ ପ୍ରେମୀମାନେ ଏକାଠି ହେବେ, ଆଗାମୀ ଦିନରେ ଜବାବ ଦେବେ। ଯଦି ସରକାର ମାନନ୍ତି, ଖୋଲନ୍ତି, ଆଉ ଆନ୍ଦୋଳନ ହେବନି। ଯଦି ନ ଖୋଲନ୍ତି, ଏ ଲଢ଼େଇ ଚାଲିଛି, ଚାଲୁ ରହିବ। 2 ମାସ ପରେ ପୁଣି ଦେଖା ଦେଖି ହବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରୀରେ 100, 200, 500, 1000 ଲୋକ ଥିବେ ଯେତେବେଳେ ମନ୍ଦିର ତିଆରି ହେଲା। ଚିନ୍ତା କରନ୍ତୁ, ସେ ସମୟରେ ଏଡ଼େ ଏଡ଼େ ଚାରିଟା ଦୁଆର କ'ଣ ପାଇଁ ତିଆରି ହେଇଥିଲା? ଏଇ କଥାଟା ସରକାରଙ୍କୁ ପଚାରିବା କଥା ଯେ ସେତେବେଳେ ତ ଅଳ୍ପ ଲୋକ ଥିଲେ, ଆମ ଗାଁରେ ଗୋଟେ ମନ୍ଦିର ତିଆରି ହେଉଛି କି ଆମ ସାହିରେ ହଉଛି, ଆପଣ ଏଠି ଦୁଆର କରୁଛନ୍ତି ନା, ଆଉ ଏମିତି ଦ୍ୱାର କାହିଁ ତିଆରି ହେଇଥିଲା? ସେ ଜାଣିଥିଲେ ବିଶ୍ୱ ନିୟନ୍ତାଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଭବିଷ୍ୟତରେ ଆସିବେ। ସେଥିପାଇଁ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଦୁଆର କରିଥିଲେ, ଯାହା ଯୋଉଥିରେ କି ଲୋକମାନେ ଆରାମରେ ସାହାଣ ମେଲାରେ ପଶିବେ, ବାହାରିବେ। ଏମାନେ କ'ଣ କରୁଛନ୍ତି? ଜାଣିକିରି ଗୋଟେ ଦ୍ୱାର ଜାମ୍ କରୁଛନ୍ତି, କୃତ୍ରିମ ଜାମ୍। ତିନି ଦ୍ୱାର ବନ୍ଦ। ଆପଣମାନେ ଗଲେ ଆପଣମାନଙ୍କ ପରିବାର, ଆପଣମାନେ ଘଣ୍ଟା ଘଣ୍ଟା ଧରି ସେଠି ଠିଆ ହେବେ। କ'ଣ ନା କୃତ୍ରିମ ଜାମ୍। ମନେକର 2000 ଲୋକ ଗଲେ, ଚାରିଟା ଦ୍ୱାର ଯଦି ଖୋଲା ହେଲା, କୋଉ ପଟେ 700, କୋଉ ପଟେ 500, କୋଉଠି 300, କେତେ ଶୀଘ୍ର ଡିସବର୍ସମେଣ୍ଟ ହବ? ଇଏ ଗୋଟେ ଜାଗାରେ ଜାଣି ଜାମ୍ କରୁଛନ୍ତି। ଜାମ୍ ନ କଲେ ମ୍ୟାନେଜମେଣ୍ଟକୁ ଖୋଜିବେନି ଲୋକ। ଜାମ୍ କଲେ ଆମେ କଣ୍ଟ୍ରୋଲ କରୁଛୁ, ଆମେ କାମ କରୁଛୁ, ଆମେ ଲୋକଙ୍କୁ ପଠଉଛୁ। କି ଏଇଟା କ'ଣ ପଠେଇବା? ଏଇଟା ଲୋକଙ୍କୁ ହଇରାଣ କରିବା। ଏମିତି ବଡ଼ ଦେଉଳରେ ଏମିତି କେବେ ହେଇନଥିଲା। ଏଠି ଦ୍ୱାର ଆମର କେତେ ତା ଭିତରେ ଜାଗା, ଯୋଉ ଲୋକ ଯିବ ସେ ଭିତରେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଯାଇ କୋଉଠି ବସିପାରିବ, ଇଏ କରିପାରିବ।
जी के जय, बोला भगवान स्वामी जगन्नाथ जी के जय, बोला भगवान स्वामी जगन्नाथ जी के जय, बोला भगवान स्वामी जगन्नाथ जी के जय, बोला भगवान।